ନମସ୍କାର ଦର୍ଶକ ବନ୍ଧୁ, ଆଜିର ତେର୍ଛା ନଜର କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ ଅସିତ। ଆଜିର ତେର୍ଛା ନଜରରେ ଅଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ଆଇନଜୀବୀ ତଥା ରାଜନୀତିଜ୍ଞ ବ୍ୟକ୍ତି। ସେ ହେଉଛନ୍ତି ଶିବାନନ୍ଦ ରାୟ। କଂଗ୍ରେସ ରାଜନୀତିରେ ସେ ନିଜକୁ ବହୁତ ଦିନ ଧରି ସମର୍ପି ଦେଇଛନ୍ତି ଏବଂ କଂଗ୍ରେସ ସହ ଜଡ଼ିତ ରହିଛନ୍ତି। ମହତାବଙ୍କଠୁ ଆରମ୍ଭ କରି ବିଜୁବାବୁ ପର୍ଯ୍ୟନ୍ତ ସମସ୍ତଙ୍କ ସହ ଜଡ଼ିତ ରହି ଓଡ଼ିଶା ରାଜନୀତିରେ ସେ ଜଣେ ପୋଖତ ରାଜନେତା ଭାବେ ପାଲଟିଛନ୍ତି। ଆଜି ଆମ ସହିତ ସେ ରହିବେ ତେର୍ଛା ନଜରରେ। ତେର୍ଛା ନଜର ଏଇଥିପାଇଁ ରହିବେ ଯେ ଚଳିତ ନିର୍ବାଚନ 2019 ନିର୍ବାଚନରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଇଥର ସେ ସାଧାରଣ ନିର୍ବାଚନରେ ନ ଲଢ଼ି ସଂଗଠନକୁ ସୁଦୃଢ଼ କରିବାରେ ନିଜକୁ ନିୟୋଜିତ ରଖିବେ। ଆସନ୍ତୁ ଭେଟିବା ତାଙ୍କୁ, ଶ୍ରୀଯୁକ୍ତ ଶିବାନନ୍ଦ ରାୟ। ଆଜି ଆପଣଙ୍କୁ ତେର୍ଛା ନଜରରେ ଆମେ ଏଇଥିପାଇଁ ରଖିଛୁ ଯେ ଆଗାମୀ ଦିନରେ ଖୁବ୍ କମ୍ ଦିନରେ 2019 ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଆପଣ କଂଗ୍ରେସର ଏକ ଗୁରୁ ଦାୟିତ୍ୱରେ ରହିଛନ୍ତି, କିନ୍ତୁ କିଛି ଖବର ମିଳିଛି ଆପଣଙ୍କ ବିଷୟରେ ଯେ ଆପଣ ଚଳିତ ଥର ନିର୍ବାଚନ ମଇଦାନକୁ ଓହ୍ଲାଉନାହାନ୍ତି, ସଂଗଠନରେ ଆପଣ ନିଜକୁ ନିୟୋଜିତ କରୁଛନ୍ତି। ସେଇଟା କେତେ ଦୂର ସତ ସାର୍?
ହଁ, ଆପଣ ଠିକ୍ ଖବର ପାଇଛନ୍ତି। ମୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ ବୋଲି ସ୍ଥିର କରିଛି।
ସାର୍, ଏଭଳି ଡିସିସନ୍ ଏମିତି ହଠାତ୍ ଆପଣ ନେବାର କାରଣ?
ଦୀର୍ଘ 19 ବର୍ଷ ଧରି କଂଗ୍ରେସ କ୍ଷମତାରେ ନାହିଁ। କଂଗ୍ରେସ ପାର୍ଟି ଭିତରେ ଅନେକ ଦ୍ୱନ୍ଦ୍ୱ ପରେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଇଛନ୍ତି। କଂଗ୍ରେସକୁ ସୁଦୃଢ଼ କରିବା, ସେଥିପାଇଁ କାମ ଦରକାର। ଅନେକ ଲୋକଙ୍କର ସ୍ୱାର୍ଥ ତ୍ୟାଗ କରି ସଂଗଠନଟାକୁ ମଜବୁତ କରିବା ପାଇଁ ସ୍ଥିର କରିଛୁ ଆମେ।
କିନ୍ତୁ ସାର୍, ବର୍ତ୍ତମାନ ଦେଖିଲେ ଏଇ ଯେଉଁ କଂଗ୍ରେସର ସଂଗଠନ ବର୍ତ୍ତମାନ ଆପଣ କହିଲେ ଯେ ଦୃଢ଼ ନାହିଁ। 2014ର କଂଗ୍ରେସ, ବର୍ତ୍ତମାନ 2019ର କଂଗ୍ରେସ ଅତି ଦୁର୍ବଳ, କେଉଁଟା କୁହାଯିବ?
14ର 19।
14 ନିର୍ବାଚନ ବେଳେ ଯେଉଁ କଂଗ୍ରେସ ଥିଲା, କଂଗ୍ରେସର ସଭାପତି ଜଣେ ଦାୟିତ୍ୱରେ ଥିଲେ, ବର୍ତ୍ତମାନ 19ରେ ଜଣେ ଦାୟିତ୍ୱରେ ଥିଲେ। କିନ୍ତୁ ଆପଣ ବର୍ତ୍ତମାନ ଦଳକୁ ସୁଦୃଢ଼ କରିବା ପାଇଁ ଯେଉଁ ଡିସିସନ୍ ନେଇଛନ୍ତି ବା ଯେଉଁ ଚିନ୍ତାଧାରା ଆଣିଛନ୍ତି, 2014ରେ ୟାଠୁ ଆହୁରି ଦୁର୍ବଳ ଥିଲା ବୋଲି ମନେ କରାଯାଉଛି।
ନାଇଁ, 14 ପରେ ପରେ ଦୁର୍ବଳ ହେଇଗଲା, ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲା। ତାକୁ ରିଭାଇଭ୍ କରିବା ପାଇଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀ ପୁନରୁଦ୍ଧାର କରିଛନ୍ତି। ତ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି ଦାୟିତ୍ୱ ଦେଇଛନ୍ତି। ଆମେ ଚାହୁଁଛୁ କଂଗ୍ରେସର ସାଙ୍ଗଠନିକ ଶକ୍ତି ବଢ଼ିଛି, ବଢ଼ିବ ଏବଂ ମୁଁ ଏ ଏକ ଦୃଢ଼ ମୁକାବିଲା କରିବ ନିର୍ବାଚନ।
କିନ୍ତୁ ସାର୍, ସେତେବେଳେ ବି ଆପଣ 2014ରେ ଆପଣ ନିର୍ବାଚନ ଲଢ଼ିଥିଲେ, ଏକାମ୍ରରୁ ପ୍ରାର୍ଥୀ ହେଇଥିଲେ। ସେତେବେଳେ ବି ଜଣେ ଯୁବ ନେତା ଲାଇନରେ ଥିଲେ। ସେତେବେଳେ ଆପଣ ବି ତାଙ୍କୁ ଯଦି ସୁଯୋଗ ଦେଇଥାନ୍ତେ, ହୁଏତ 2019ରେ ଆଉ ଟିକେ ଦୃଢ଼ ହୋଇଥାନ୍ତା ବୋଲି ମୁଁ ଆଶା କରେ।
କିଏ ଯୁବ ନେତା ଥିଲେ?
ଲୋକନାଥ ମହାରଥୀ। ସେତେବେଳେ ବି ସେ ଟିକେଟ୍ ପାଇଁ ଆଶା ହେଇଥିଲେ ବୋଲି ମୁଁ
ମୁଁ ଜାଣିନି, ଆଶା ଥା ମୁଁ ଜାଣିନି।
ଆଚ୍ଛା ସାର୍, ଆଉ ଗୋଟେ କଥା ଯେ ଯେତେବେଳେ ଆପଣ ତ ଜଣେ ଆଇନ ବିଶେଷଜ୍ଞ ବା ଆଇନରେ ଆପଣଙ୍କର ପ୍ରଫେସନ୍, କିନ୍ତୁ ଆପଣ ରାଜନୀତିକୁ ଆସିବାକୁ ଇଚ୍ଛା କେବେଠୁ କଲେ?
ହଁ, ମୁଁ ଛାତ୍ର କଂଗ୍ରେସ ଷ୍ଟୁଡେଣ୍ଟ ଲାଇଫ୍ରେ ପଲିଟିକ୍ସ କରିଛି। ସାରା ଓଡ଼ିଶାରେ ଏକ ଦୃଢ଼ ଗୋଟେ ସ୍ୱାଧୀନ ଭାବେ ଏକ ବଡ଼ ସଂଗଠନ ତିଆରି କରି ତୋଳିଥିଲୁ, ଯାହା ନାଁ ଛାତ୍ର ପରିଷଦ ଥିଲା। ସେ ଛାତ୍ର ପରିଷଦ ଏକ ଶକ୍ତିଶାଳୀ ଥିଲା। ଅନେକ ଷ୍ଟେଟ୍ ଆଉ ନ୍ୟାସନାଲ୍ କଜରେ ଆନ୍ଦୋଳନ କରୁଥିଲା, ରାସ୍ତାକୁ ଓହ୍ଲାଉଥିଲା। ବହୁ କଲେଜର ସଭାପତି, ସାଧାରଣ ସମ୍ପାଦକ ଏମାନେ ସବୁ କଲେଜର ସବୁ ଥିଲେ। କାଳକ୍ରମେ National Students Union of ଏକ National Students Union of India ଯେଉଁ ଛାତ୍ର କଂଗ୍ରେସ ଯେତେବେଳେ ତିଆରି କରାଗଲା, ସେତେବେଳେ ଯିଏ ଆମ ନେତା ନେତ୍ରୀ ଥିଲେ ନନ୍ଦିନୀ ଶତପଥୀ, ସିଏ ଦୟାକରି କହିଲେ ଏଇଟା ମିଶେଇ ଦିଅ ଏବଂ ତୁମେ
ଦାୟିତ୍ୱ ନିଅ।
ଦାୟିତ୍ୱ ନିଅ। ମୁଁ ମନା କଲି। ମୁଁ ଯେତେବେଳେ ଲ ପଢ଼ୁଥିଲି, ମୁଁ କହିଲି ନା, ତୁମେ ତାହେଲେ ଯାହାକୁ କହିବ କରିବ। ମୋ ସେକ୍ରେଟାରୀ ଥିଲେ ଅରୁଣ ପଟ୍ଟନାୟକ, ସିଏ ରେଭେନ୍ସା କଲେଜ ପ୍ରେସିଡେଣ୍ଟ ଥିଲେ। ସେ ସବୁ ୟାକୁ ମର୍ଜ କରିଦେଲୁ। Arun Patnaik became the president of the ଛାତ୍ର କଂଗ୍ରେସ ଓଡ଼ିଶାର ହେଲା।
ଆପଣ ଯେଉଁ ମୂଳ ଉଦ୍ଦେଶ୍ୟ ନେଇ ରାଜନୀତିରେ ପାଦ ଦେଇଥିଲେ, ସେ ଆଜି କେତେ ଦୂର ସଫଳ ହୋଇଛି?
ନା, ଶୁଣନ୍ତୁ, ବ୍ୟାକଗ୍ରାଉଣ୍ଡ ହେଉଛି ମୋ ଫାଦର, ବାପା ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ, ଆଦର୍ଶରେ ସିଏ ସ୍ୱାଧୀନତା ପରେ ପ୍ରତ୍ୟକ୍ଷ ରାଜନୀତି କରିବା ପାଇଁ ତାଙ୍କ ସାଙ୍ଗରେ ରହିଲେ। ମହାତ୍ମା ଗାନ୍ଧୀଙ୍କ ଆଶ୍ରମରେ ମଧ୍ୟ ସେ ରହୁଥିଲେ। ବହୁତ ଛୋଟ ପିଲାଦିନୁ ତାଙ୍କର ଦେହାନ୍ତ ହେଲା ଫଳରେ ମୁଁ ଷ୍ଟୁଡ଼େଣ୍ଟ ଥିଲି। ବହୁତ କଷ୍ଟ ନେଇ, ବହୁତ ସଂଘର୍ଷ ଭିତରେ ପାଠ ପଢ଼ି ଏ ଅବସ୍ଥାକୁ ଆସିଲା ପରେ ମୁଁ କଂଗ୍ରେସ ରାଜନୀତି, ଛାତ୍ର କଂଗ୍ରେସରୁ ଆରମ୍ଭ କରିଥିଲି ରାଜନୀତି। ଏବଂ 1900 କଂଗ୍ରେସ ଯେତେବେଳେ ବିଭାଜନ ହେଲା 1969 ମସିହାରେ, ଆମେ ଥିଲୁ ସେତେବେଳେ ବିନାୟକ ସଭାପତି ଥାଆନ୍ତି, ଆଉ ଡକ୍ଟର ଯୋଗେଶ ରାଉତ, ବାଙ୍କବିହାରୀ ଦାସ, ତ୍ରିଲୋଚନ କାନ୍ତ, ବହୁତ ଲୋକ ଥିଲେ, ଶାନ୍ତନୁ ଦାସ, ସୁରେନ୍ଦ୍ର ନାୟକ, ବହୁତ ଲୋକ ଥିଲେ। ଏବଂ ସେଥିରେ ସେତେବେଳେ ମଧ୍ୟ ଉପସଭାପତି ଥିଲି। ତିନିଟାକ ପାର୍ଟି ମର୍ଜ ହେଲା, ଲୋକ ଦଳର ବିଜୁ ପଟ୍ଟନାୟକ ନେତୃତ୍ୱରେ ଏବଂ ଜନତା ପାର୍ଟି ଏବଂ କଂଗ୍ରେସ you, ତିନିଟାକ ଗୋଟେ ଅବସ୍ଥାରେ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ପରେ ଏଇଟା ମର୍ଜ ହେଲା। ମର୍ଜ ହେଲା ପରେ ତାଙ୍କ ଲୋକ ଦଳରୁ ଏନ୍ ସିଂ ଦେଉଥିଲେ ସଭାପତି ଜନତା ପାର୍ଟିର, ସିଏ ଇସ୍ତଫା ଦେଲେ, ବିଜୁ ପଟ୍ଟନାୟକ ଜଏନ୍ କଲେ, ସିଏ ସଭାପତି ହେଲେ। ଲୋକ ଦଳରୁ 7 ଜଣ ଆଉ ଜନତା ପାର୍ଟିରୁ 5 ଜଣ, ଏନ୍ ସିଂ ଦେଓ, ରାମକୃଷ୍ଣ ପଟ୍ଟନାୟକ, ଭାଗବତ ବେହେରା ଏମାନେ। ଏବଂ କଂଗ୍ରେସ your Banka Bihar Vinayak Acharya, Banka Bihari Das, doctor Yogesh Chandra Raut, Sarendra Nayak western ଓଡ଼ିଶାର ବଟାଣା ନେତ୍ରୀ ଥିଲେ, ମୁଁ ଶିବାନନ୍ଦ ରାୟ, 5 ଜଣ ଏମିତିକି ପାର୍ଟି ତିଆରି ହେଲା। ଏବଂ ସେ ସାଙ୍ଗଠିକ ନିର୍ବାଚନ ହେଲା। ସାଙ୍ଗଠିକ ନିର୍ବାଚନରେ ପୁରୀ ଜିଲ୍ଲାରୁ ମୁଁ ପ୍ରତିଦ୍ୱନ୍ଦିତା କରି ଚନ୍ଦ୍ରମାଧବ ମିଶ୍ରଙ୍କୁ ହରାଇ ମୁଁ 21 ଜଣ ୱାର୍କିଂ କମିଟିକି ନିର୍ବାଚିତ ହେଇଥିଲି। ତେଣୁ ଗୋଟେ ପ୍ରୋସେସ୍ ଭିତରେ ମୁଁ ଥିଲି। ମୁଁ ଦଳ କିଛି ବଦଳା ବଦଳି କରିନି। ତିନିଟା ପାର୍ଟି ମର୍ଜ ହେଲା ପରେ ଅଟୋମେଟିକାଲି ପୁରୁଣା କଂଗ୍ରେସ ଯେଉଁ ଦୁଇ ଭାଗ ହେଇଥିଲା କଂଗ୍ରେସ, କଂଗ୍ରେସ ଆଉ ଲୋକ ଦଳ, ଆଉ ଏମିତି ହେଇକି ବିଜୁ ପଟ୍ଟନାୟକ ନିକଟରେ ପହଞ୍ଚିଲି।
କିନ୍ତୁ ଆପଣ ଶୁଣାଯାଉଛି, ଆମେ ବି ଜାଣିଛୁ ଯେ ଆପଣ ବିଜୁବାବୁଙ୍କ ସହିତ ବହୁତ ଦିନ ରହିଛନ୍ତି ଏବଂ ବିଜୁବାବୁଙ୍କର ଲିଗାଲ ହେୟାର ମଧ୍ୟ ହୋଇଛନ୍ତି। ବିଜୁବାବୁ ଏଭଳି କି ନିଜ ସିଟ୍ ମଧ୍ୟ ଆପଣଙ୍କୁ ଦେଇଛନ୍ତି। ଆପଣ ବହୁ ରାଜନେତା ତିଆରି କରିଛନ୍ତି, କିନ୍ତୁ ଆପଣ ରାଜନୀତିରେ କେତେ ଦୂର ସକ୍ସେସ୍ ହେଇଛନ୍ତି?
ନା, ଏ ପ୍ରଶ୍ନ ଗୋଟେ ଅଲଗା ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ଜାଗାକୁ ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବ, ଯିଏ ଓଡ଼ିଶାର ବଡ଼ ତୁଙ୍ଗ ସର୍ବୋଚ୍ଚ ନେତା, ସିଏ ତାକୁ ନେଇ ହୋଟେଲ କରିବାକୁ ଆରମ୍ଭ କଲେ, ସେତେବେଳକୁ ସେ କେସ୍ ମୁଁ ଲଢ଼ୁଥିଲି। ସେତେବେଳେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ, ହରେକୃଷ୍ଣ ମହତାବ ବିରୁଦ୍ଧରେ ହରିମୋହନ ଦାସ କେସ୍ କଲେ, ମୁଁ ତାର ଓକିଲ ଥିଲି। ଏ କେସ୍ ଆମେ ଜିତିଲୁ, ଭୁବନେଶ୍ୱରରେ ଜିତିଲୁ, ଏଠି ଜିତିଲୁ, ହାଇକୋର୍ଟରେ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ତାକୁ ବିଭିନ୍ନ ବ୍ୟବସାୟିକ ଲୋକମାନେ ବିଭିନ୍ନ କାର୍ଯ୍ୟରେ ନେଇ ତାକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଆଦାୟ କରି ଏପର୍ଯ୍ୟନ୍ତ ଚଳୁଛନ୍ତି ମହାତ୍ମା ଗାନ୍ଧୀ ଜାଗାରେ। ସେ ନୀଲମ ସଞ୍ଜୀବ ରେଡ୍ଡି ସେ ଜାଗାକୁ ଶୁଭ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଏବଂ ଫିଲୋସଫି ଉପରେ ଆଧାରିତ ରିସର୍ଚ୍ଚ କରିବା ପାଇଁ ବା ତାକୁ ରିସର୍ଚ୍ଚ କରିବା ପାଇଁ ସାରା ପୃଥିବୀର ଯେଉଁମାନେ ଷ୍ଟୁଡ଼େଣ୍ଟ ସେଠି ଆସି ରହିବା କଥା ଥିଲା, ତା ଜୀବନ ନ ହେଇ ହୋଟେଲ ହେଲା। ସେଥିପାଇଁ ଦାୟୀ ଅନେକ ଲୋକ, ପ୍ରଭାବଶାଳୀ ଲୋକ। ହରେକୃଷ୍ଣ ମହତାବ ତାର ହେଉଛନ୍ତି ମଙ୍ଗଧର ଥିଲେ। ତେଣୁ ମୁଁ ପିଲା ଛାତ୍ର ହିସାବରେ ଏ ନୂଆ ଓକିଲାତି କରୁଥିଲି। ସେ କେସ୍ ମାଗଣା ଲଢ଼ିଲି। ମୋତେ ବହୁତ ଆଟାକ୍ କଲେ, ମୋ ବିରୁଦ୍ଧରେ ବହୁତ ପ୍ରତିଦ୍ୱନ୍ଦିତା ହେଇଥିଲା। ହେଲେ ମଧ୍ୟ ବି ଆମେ ସେ କେସ୍ ଲଢ଼ି ଲଢ଼ିକି ଜିତିଲୁ। ଆମ ସାଙ୍ଗରେ ଅନ୍ୟ ଓକିଲମାନେ ଆସି ଜଏନ୍ କଲେ। କଟକରେ ଆମେ କେସ୍ ଜିତିଲୁ। ହରେକୃଷ୍ଣ ମହତାବ ହାରିଲେ, ସେ କୋଣାର୍କ ହୋଟେଲ କେସ୍ ସେମାନେ ହାରିଲେ ଏବଂ ଯିଏ ପ୍ଲେଣ୍ଟିଭ୍ ଥିଲେ, ଯିଏ ମକଦ୍ଦମା ଲଢ଼ୁଥିଲେ, ସିଏ ଇନ୍ the mean time ମରିଗଲେ। କିଏ? ହରିମୋହନ ଦାସ। ତାକୁ କଂଗ୍ରେସ ପାର୍ଟି ବା ସ୍ୱରାଜ ଆଶ୍ରମ ଟେକଅପ୍ କରିବା କଥା, ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି, ମୁଁ ଜାଣିନି କାହିଁକି।
ଦିନ ଥିଲା ଯେ ଆପଣ ମଧ୍ୟ ହରେକୃଷ୍ଣ ମହତାବଙ୍କର ବହୁ ନିକଟତର ଥିଲେ, କିନ୍ତୁ ତାଙ୍କ ଆଦର୍ଶରେ ଆପଣ ମଧ୍ୟ କିଛି ଦିନ ଅନୁପ୍ରାଣିତ ହୋଇଛନ୍ତି।
ଆଦର୍ଶ ତାଙ୍କ ଆଦର୍ଶ ବଡ଼ ନୁହଁ। ହରେକୃଷ୍ଣ ମହତାବ ମୋ ବାପାଙ୍କ ଜେଲ୍ ସାଙ୍ଗ ଥିଲେ, ମହାତ୍ମା କଂଗ୍ରେସ ପାର୍ଟିରେ ଥିଲେ, ସବୁ କଥା ଥିଲା।
ସେ ଯେ ମହାତ୍ମା ଗାନ୍ଧୀ ଜାଗାଟା ଯେଉଁଟା ଥିଲା, ତାକୁ ନେଇ ପ୍ରଜାତନ୍ତ୍ର ପ୍ରଜା ସମିତି ଭିତରେ ଭର୍ତ୍ତି କରିବା ଏବଂ ତାକୁ ଆଣି ହୋଟେଲ ତିଆରି କରିବା, ଏହାକୁ ଜାଣିଲା ପରେ ହରିମୋହନ ଦାସ ରାଜି ହେଲେ କେସ୍ କରିବା ପାଇଁ। ମୁଁ ସେ ମକଦ୍ଦମା ପରିଚାଳନା କରୁଥିଲି। ଆଜି ପର୍ଯ୍ୟନ୍ତ ସେ ହରେକୃଷ୍ଣ ମହତାବଙ୍କ ବିରୁଦ୍ଧରେ ସେଇ ହେଲା ଇସ୍ୟୁ। ତା ବ୍ୟତୀତ ଅନ୍ୟାନ୍ୟ ଇସ୍ୟୁ, ସିଏ ଭୁବନେଶ୍ୱର ସିଏ ମୂଳଦୁଆ ଥିଲେ କିଏ? ହରେକୃଷ୍ଣ ମହତାବ। ତାଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା, ତାଙ୍କୁ କାମ କରିବା, ତାଙ୍କ ବିରୁଦ୍ଧ କରିବା, ବହୁ କ୍ଷେତ୍ରରେ ତାଙ୍କ ସାଙ୍ଗରେ ଚାଲିଲା, ଝଗଡ଼ା ଚାଲିଲା, ଆଲୋଚନା ଚାଲିଲା।
ଭୁବନେଶ୍ୱର ପ୍ରତିଷ୍ଠାରେ ମଧ୍ୟ ଆପଣଙ୍କର ବହୁ ଅବଦାନ ରହିଛି।
ମୁଁ ଆନ୍ଦୋଳନ କରୁଥିଲି। ଏପରିକି ହେଇଛି ବିଜେବି କଲେଜ ବ୍ୟତୀତ ଆଉ ଅନ୍ୟ କଲେଜ ନଥିଲା, ସେକେଣ୍ଡ କଲେଜ। ତେଣୁ ସମସ୍ତେ ଓଡ଼ିଶା ବେସିସ୍ରେ ଆଡ଼ମିସନ୍ ପାଇଲା ବେଳକୁ ସ୍ଥାନୀୟ ପିଲା ପାଆନ୍ତିନି। ଆମେ ଆଉ ଗୋଟେ ସ୍ୱତନ୍ତ୍ର କଲେଜ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଆନ୍ଦୋଳନ କଲୁ, ସେ ଅନଶନ କଲୁ ଯେ ରାଜଧାନୀ କଲେଜ ପ୍ରତିଷ୍ଠା ହେଲା। ଯେଉଁଟା ପ୍ରଥମେ ହେଲା ହାଇସ୍କୁଲ, ୟୁନିଟ୍ ହାଇସ୍କୁଲରେ, ସେ ହେଲା ରାଜଧାନୀ କଲେଜ। ପାଣି ପିଇବାକୁ ନଥିଲା, ଆଇନ କଲେଜ ନଥିଲା ଭୁବନେଶ୍ୱରରେ। ସେ ଯେଉଁ ଆନ୍ଦୋଳନ ଆମେ କରି ଅନଶନରେ ବସିଥିଲୁ, ତା ଫଳରେ ବାଣୀବିହାର ଆଇନ କଲେଜ ମଧ୍ୟ ମୋ ଅନଶନରୁ ସୃଷ୍ଟି ହେଇଛି। ତା ବେସିକ୍ ସାଇନ୍ସ ମଧ୍ୟ ଆମ ସମୟ ସେ ସମୟରେ ଅଧିକ ସିଟ୍ ପଢ଼ିକିରି ପିଲାମାନେ ପାଠ ପଢ଼ିଲେ। ଭୁବନେଶ୍ୱର ପାଠ ପଢ଼ିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକ ପିଲାମାନଙ୍କ ସୁବିଧା ନଥିଲା, ପାଣି ସମସ୍ୟା ଥିଲା ପିଇବା ପାଇଁ, ସେଥିପାଇଁ ଆନ୍ଦୋଳନ କରୁଥିଲୁ। ଆମେ ବେସିକ୍ ନିଡ଼୍ ପାଇଁ ଆନ୍ଦୋଳନ କରୁଥିଲୁ, ବସ୍ତି ବାସିନ୍ଦାଙ୍କର ଥଇଥାନ ପାଇଁ। ଇଭେନ୍ କଂଗ୍ରେସ ସରକାର ଥାଇକି, କଂଗ୍ରେସ ଥାଇକି ମଧ୍ୟ କଂଗ୍ରେସ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲୁ ଥଇଥାନ ପାଇଁ।
କିନ୍ତୁ କଂଗ୍ରେସରୁ ଆପଣ ମଝିରେ ଛାଡ଼ି ଜନତା ଦଳ ଯାଇଥିଲେ, ପୁଣି କଂଗ୍ରେସକୁ
କହିଲି, ମୁଁ ଯାଇନଥିଲି, କହିଲି କଂଗ୍ରେସ you ତିନିଟା ମର୍ଜ ହେଲା। ବିଜୁ ପଟ୍ଟନାୟକ ସଭାପତି ହେଲେ, ମୁଁ ତ ବିଜୁ କାଳକ୍ରମେ ୱାର୍କିଂ କମିଟି କଲି, ତାପରେ ତାଙ୍କ ଜେନେରାଲ ସେକ୍ରେଟାରୀ ହେଲି। ଅନ୍ୟାନ୍ୟ ବହୁ ତିନିଟାକ ଦଳ ଏକାଠି ହେଲା। କାରଣ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁର ଅନୁକମ୍ପା ବିରୁଦ୍ଧରେ ଆଙ୍କୁ ସମ୍ଭବ ହେଲାନି ଜିତିବା ପାଇଁ, ଛିଡ଼ା ଜିତିବା ପାଇଁ। ତ ବିଜୁ ପଟ୍ଟନାୟକ ଭୁବନେଶ୍ୱର ଛିଡ଼ା ହେବା ପାଇଁ ସ୍ଥିର କଲେ ଏବଂ ମୋତେ ଦାୟିତ୍ୱ ଦେଲେ। ବିଜୁ ପଟ୍ଟନାୟକ ବହୁ ଭୋଟରେ ଜିତିଲେ, କିନ୍ତୁ ସାରା ଓଡ଼ିଶାରେ ହାରିଗଲେ।
ସାର୍, ଆଉ ଗୋଟେ କଥା ଏଠି ଉଠୁଛି।
1984 ମସିହାରେ ଯେଉଁ ନିର୍ବାଚନ ହେଲା, MP MLA ଜିତିଲା ପରେ ସିଏ ତାକୁ ସମସ୍ତେ କହିଲେ MLA ରହିବା ପାଇଁ ବେଶ ବିରକ୍ତ ହେଉଥିଲେ। ତାପରେ ଆମେ କହିବାରୁ ଆପଣ ନ ରହିଲେ ଓଡ଼ିଶାରେ ଦେଖିବ କି, ସେ MLA leader the opposition ହେଇକିରି 15 16ଟା ଯାହା କଂଗ୍ରେସର ଅଛି, ସେ ଅବସ୍ଥାରେ ସେ ନେତୃତ୍ୱ ନେଲେ ଲିଡର ଦି ଅପୋଜିସନ୍ କିଏ? ବିଜୁ ପଟ୍ଟନାୟକ। ତାପରେ 1990 ମସିହାରେ ସେ ସରକାରକୁ ଆସିଲେ କିଏ? ବିଜୁ ପଟ୍ଟନାୟକ। ତାଙ୍କ ସମସ୍ତ ଦାୟିତ୍ୱ ବୁଝୁଥିଲେ। ଏଭଳି ଅବସ୍ଥା ହେଲା ଯେ ତାଙ୍କର ବିରୁଦ୍ଧରେ ଜେ ବି ପଟ୍ଟନାୟକ, ଇନ୍ଦ୍ରଜିତ ରାୟ, ଆଡ଼ଭୋକେଟ୍ ଜେନେରାଲ, ଆଉ ଆମ ଦଳର ବରିଷ୍ଠ ନେତା କେନ୍ଦ୍ର ମନ୍ତ୍ରୀ ଥିଲେ, ମିଶିକି ତାଙ୍କୁ ଚାହିଁଲେ ଜେଲକୁ ଭିତରେ ଭର୍ତ୍ତି କରିବା ପାଇଁ। ସେ କେସ୍ ମୁଁ ଲଢ଼ୁଥିଲି। ବିଜୁ ପଟ୍ଟନାୟକଙ୍କୁ ସମ୍ପୂର୍ଣ୍ଣ ତାଙ୍କୁ ଯେତେ ଚେଷ୍ଟା କଲେ ତାଙ୍କୁ ସେ ଜେଲରେ ଭର୍ତ୍ତି କରିପାରିଲେ ନାହିଁ। ମୁଁ ସେ କେସ୍ ଲଢ଼ୁଥିଲି। ତ ବିଜୁ ପଟ୍ଟନାୟକଙ୍କର ମୁଁ ଓକିଲ ଥିଲି, ଯେଉଁଥିରେ ନବୀନ ପଟ୍ଟନାୟକ ମୋତେ ଡାକିକି ନେଇ ତାଙ୍କ ସାଙ୍ଗରେ ରଖିଲେ, ତାଙ୍କ ଜେନେରାଲ ସେକ୍ରେଟାରୀ ଥିଲି। କିନ୍ତୁ ନବୀନ ଶୁଣି, ଯେହେତୁ ନବୀନ ବାବୁ, ପ୍ରେମ ବାବୁ, ତାଙ୍କ ପିଲାମାନେ ତାଙ୍କୁ ବିଜୁଙ୍କୁ ତାଙ୍କୁ ସେଲ୍ଟର ଦେଲେନି, ତାଙ୍କୁ ସେବା କଲେନି, ତାଙ୍କ ଘରେ ରଖିଲେନି। ସେ ଦିଲ୍ଲୀପ ରାୟଙ୍କ ଘରେ ରହିଲା। ସେ ଦିଲ୍ଲୀପ ରାୟଙ୍କ ଘରେ ରହିଲା ବେଳେ, ସେବା ଶୁଶ୍ରୂଷା କଲାବେଳେ, ସେଇ ସମୟରେ ଏ ତାଙ୍କର ଆସିଲେ ଭୁବନେଶ୍ୱରକୁ, ତାଙ୍କ ଦେହାନ୍ତ ବି ହେଲା ତାଙ୍କର। ତାପରେ ଅନେକ କଥା ଅଛି, ଯେଉଁଟା ବଡ଼ କଥା ପଚାରିଲେ ମୁଁ କହିବି। ବିଜୁ ପଟ୍ଟନାୟକ ମଧ୍ୟ ଚେଷ୍ଟା କରି ଦେବଗୌଡ଼ାଙ୍କୁ ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେଇ କରିଥିଲେ। ଗୋଟେ ବଡ଼ କଥା ଯଦି ଆପଣ ଜାଣିବାକୁ ଚାହିଁବେ,
ନିଶ୍ଚୟ।
ଆପଣ ଏଇଟା ଗୋଟେ ଇତିହାସ ହେଇଯିବ। ଥରେ ବିଜୁ ପଟ୍ଟନାୟକ ବିରୁଦ୍ଧରେ ଯେଉଁ କେସ୍ କଲେ ଜାନକୀ ପଟ୍ଟନାୟକ, ତିନିଟା ଭିଜିଲାନ୍ସ କେସ୍ 18 କୋଟି ଟଙ୍କା କରିଥିଲେ, ସେଥିରେ ତିନି ଜଣ ଓକିଲଙ୍କୁ ଡାକିଥିଲେ ତାଙ୍କ ଘରକୁ। ଅଶୋକ ଦାସ ମରିଗଲେଣି, ସଭାପତି ଥିଲେ ଜନତା ଅଶୋକ ଦାସ। ବାକି ତିନି ଜଣ ଓକିଲ ହେଉଛନ୍ତି ସୁବେଶ ରାୟ, ବର୍ତ୍ତମାନ ବଞ୍ଚିଛନ୍ତି ବିଜନ ରାୟ, ଶିବାନନ୍ଦ ରାୟ। ତିନି ଜଣଙ୍କୁ ଡାକିଲେ, ଆଲୋଚନା ହେଲା କରିବା ପାଇଁ। ବିଜୁ ପଟ୍ଟନାୟକ ରିକ୍ୱେଷ୍ଟ କଲେ, ମୋତେ ଏ କେସ୍ରେ ଜାମିନ କରିଦିଅ ବୋଲି। ବିଜନ ରାୟ କହିଲେ, ଅଛନ୍ତି, ବଞ୍ଚିଛନ୍ତି ବର୍ତ୍ତମାନ, ନା ଏଥିରେ ସମ୍ଭବ ନୁହଁ ଆପଣ ଜାମିନ ପାଇବା ପାଇଁ, ଆପଣ ଏଥିରେ ସରେଣ୍ଡର କଲେ ଜାମିନ ଜେଲକୁ ଚାଲିଯିବେ, ହାଇକୋର୍ଟ ଦେବନି ଏଥିରେ ଆପଣ ବେଲ୍। ସମସ୍ତେ ଉଠିକି ତାଙ୍କ ପାଳନା ଦେଲେ, ଉଠିକିରି ଓକିଲ ଭିତରେ ଜେଲ୍ ଗଲେ। 3:30 ବେଳେ ମୁଁ ରେଷ୍ଟ ନେଉଛି, ମୋତେ ଟେଲିଫୋନରେ ବିଜୁ ପଟ୍ଟନାୟକ କହିଲେ, ଶିବାନନ୍ଦ, ପ୍ଲିଜ୍ ପ୍ଲିଜ୍ କମ୍, ଗଲି ତାଙ୍କ ପାଖକୁ। ସିଏ କହିଲେ, ଦେଖ, ମୁଁ ତ ତମକୁ କଲିକତା ପଠାଇଥିଲି କେସ୍ରେ, ମୋର ସନ୍ତୁଷ୍ଟ, ମୋର ଆଇଡ଼ିଆ ଅଛି, you are average intelligent fellow, kindly see ମୋତେ ମୋର ଡେପୁଟି ପ୍ରାଇମ୍ ମିନିଷ୍ଟର ହେବାର ଅଛି, ଡିଫେନ୍ସ ଚାର୍ଜରେ ରହିବି। Prime Minister came to my Delhi ଘରକୁ ଆସିଲେ, କହିଲେ, ସାର୍, ଆପଣ ତ ଡେପୁଟି ପ୍ରାଇମ୍ ମିନିଷ୍ଟର ହେବେ, ଡିଫେନ୍ସ ଚାର୍ଜରେ ରହିବେ, ତା ପୂର୍ବରୁ ଏ କେସ୍ରେ ଜାମିନଟା କେମିତି କରନ୍ତୁ। ଶିବାନନ୍ଦ, all they refused, the lawyers refused that bail is not possible. Can you do some this case for bail for me? ତ ମୁଁ ଆରେଞ୍ଜମେଣ୍ଟ କରି ତାଙ୍କୁ ସରେଣ୍ଡର କରିକି ତାଙ୍କୁ ଜାମିନ କରିଦେଇଥିଲି। ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସେ ଲଢ଼ିକିରି ଆମେ ବିଜୁ ପଟ୍ଟନାୟକଙ୍କୁ ମୁକ୍ତ କରିଥିଲୁ। ଏକଥା ଜଣାଥିଲା କାହାକୁ? ନବୀନ ପଟ୍ଟନାୟକଙ୍କୁ ବି ଜଣାଥିଲା। ଆସିଲେ ଯେତେବେଳେ ତ ସିଏ ମନକୁ ଡାକି ନେଲେ, ତାଙ୍କ ପାର୍ଟି ଅଫିସ୍ ମଧ୍ୟ ମୁଁ ଉଦ୍ଘାଟନ କଲି, ତାଙ୍କର ଜେନେରାଲ ସେକ୍ରେଟାରୀ ନବୀନଙ୍କର। କିନ୍ତୁ ଆଶ୍ଚର୍ଯ୍ୟର କଥା, ନବୀନ ପଟ୍ଟନାୟକ ଯେଉଁମାନେ ତାଙ୍କ ବାପାଙ୍କ ସାଙ୍ଗେ ସମ୍ପୃକ୍ତ, ଯେଉଁମାନେ ବାପାଙ୍କର ଲୋକ ଥିଲେ, ଗୋଟା ଗୋଟା ହାଣି ପକେଇଲେ, ମାନେ ପଲିଟିକାଲ ମୃତ୍ୟୁ ଘଟାଇଲେ। ଯଥା ଦିଲ୍ଲୀପ ରାୟକୁ ଫାଷ୍ଟ ଟିକେଟ୍ ଦେଲେ ନାହିଁ। ସେକେଣ୍ଡ ହେଲା, ଆଜି ପର୍ଯ୍ୟନ୍ତ ଯେତେ ଶେଷକୁ ଥିଲେ ନଳିନ ମହାନ୍ତି, ଶେଷକୁ ଥିଲେ ପ୍ରଫୁଲ୍ଲ ଘଡ଼େଇ, ଦାମ ରାଉତ, ଆପଣ ଦେଖୁଛନ୍ତି କୌଣସି ଲୋକ ଯେଉଁମାନେ ବିଜୁ ପଟ୍ଟନାୟକ ସାଙ୍ଗେ ଥାଆନ୍ତି, ତାଙ୍କ ପ୍ରତି ପ୍ରତିଶୋଧ ପରାୟଣ ହେଇକିରି ନବୀନ ପଟ୍ଟନାୟକ ଗୋଟା ଗୋଟା ବିଦା।
ଆପଣ କହୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ଲକ୍ଷ୍ୟକୁ ପୂରଣ କରିବାରେ ନବୀନ ପଟ୍ଟନାୟକ ଆନ୍ତରିକତାର ସହ ଚାହୁଁନାହାନ୍ତି।
ବିଜୁ ପଟ୍ଟନାୟକଙ୍କ ପାଇଁ ସେ ଆସିଲେ, ବିଜୁ ଜନତା ଦଳ ହେଲା। ତାକୁ ଆଣିଲେ କିଏ? ଯେଉଁ ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର। ଫାଷ୍ଟ ସେ ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ରକୁ ଆଗ ଗୋଇଠା ମାରି ବିଦା କଲେ ଏବଂ ତାକୁ ଗୋଟା ଗୋଟା କି ସମସ୍ତେ ଯେତେ ବିଜୁବାବୁଙ୍କ ସାଙ୍ଗରେ ସମ୍ପୃକ୍ତ ଥିଲେ, ଭଲ ସମ୍ପର୍କ ଥିଲା, କାହିଁକି ବିଜୁ ତାଙ୍କୁ ଭଲ ପାଉଥିଲେ, ତାଙ୍କୁ ଗୋଟା ଗୋଟା ବିରୋଧ କଲେ। ସେ ବିଜୁ ପଟ୍ଟନାୟକ ଲୋକଙ୍କୁ ବିଦା କରି ତାଙ୍କ ନିଜ ଏରା ସେ ଆରମ୍ଭ କଲେ। ଏବେ କୌଣସି ଲୋକକୁ ସେ ମଧ୍ୟ ବିଶ୍ୱାସ ନେଉନାହାନ୍ତି, ଅଫିସରଙ୍କୁ ଧରି କାମ କରୁଛନ୍ତି। ଏ ହେଲା ରାଜ୍ୟର ପରିସ୍ଥିତି, ରାଜ୍ୟ ରାଜନୀତିର ପରିସ୍ଥିତି। ତାଙ୍କର ଏକମାତ୍ର ଲୋକ ନବୀନ ପଟ୍ଟନାୟକ ଭାରତବର୍ଷରେ ଯେ ପଲିଟିକାଲ ଲୋକଙ୍କୁ ବିଶ୍ୱାସ ନ ନେଇ କିଛି ଅଫିସରଙ୍କୁ ଧରିକି ମନ ଇଚ୍ଛା ଶାସନ 19 ବର୍ଷ ଧରିକି କରୁଛନ୍ତି। ଏବଂ ଯେତେ ସେ ଭୁଲ କଲେ ବି ଅନ୍ୟମାନ ନାଁରେ ଭୁଲ କରି ତାଙ୍କୁ ବିଦା କରି, ମନ୍ତ୍ରୀ ବିଦା କରି, ଏମିତି 8-10 ଜଣ ମନ୍ତ୍ରୀଙ୍କୁ ବିଦା କରି ସିଏ ଆଡ଼ଭାଣ୍ଟେଜ୍ ନେଇ ପୁଣି ସରକାର କଲେ। ଏମିତି ତାପରେ ଅନେକ ଅଫିସରଙ୍କୁ ଧରିକି ମାନୁପୁଲେସନ୍ କରିକିରି ମଧ୍ୟ ସରକାର କଲେ। 19 ବର୍ଷ ଧରି ଆଜି ଜାଣିଲେ 18 ବର୍ଷ ପରେ ସାଧାରଣ ଲୋକ ପାଣି ପିଅନ୍ତୁ ବୋଲି। ଏବେ ବି ଆପଣ ଟିଭିରେ ଦେଖିବେ, ବହୁ ଜାଗାରେ ଲୋକ ପାଣି ପିଇବାକୁ ପାଉନାହାନ୍ତି, ଉତ୍କଟ ପାଣିର, ପିଇବା ପାଣିର ଅଭାବ। ଚାଷ ପାଣିକି ବିକିଦେଲେ ମହାନଦୀ ପାଣିରୁ ଏଠି ଇଣ୍ଡଷ୍ଟ୍ରି ବାଲାଙ୍କୁ, ଯେଉଁମାନେ ଯାଇକି ଛତିଶଗଡ଼ରେ କଲେ, ଇଣ୍ଡଷ୍ଟ୍ରି କଲେ, ସେ ଟଙ୍କା ଆଜି ପର୍ଯ୍ୟନ୍ତ ଆଦାୟ ହେଇନି। ଖଣି ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ତାକୁ ସେ ପଇସା ବିକିକିରି ସେଥିରୁ ପଇସା ପାଇଲେ। ତ ନବୀନ ପଟ୍ଟନାୟକ ଚିଟ୍ ଫଣ୍ଡ ପାଇଁ ଦାୟୀ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ସରକାର ଇନଭଲ୍ଭ କଲେ ଚିଟ୍ ଫଣ୍ଡରେ, ତାଙ୍କୁ ଦେଖି ଆଙ୍ଗୁଠି ଦେଖି ଅନ୍ୟ ଫୋପାଡ଼ି ଦିଅନ୍ତି। ତେଣୁ ଯିଏ କେନ୍ଦ୍ର ସରକାର ହେଲା ତା ପାଖରେ ସରେଣ୍ଡର କରନ୍ତି। ତାଙ୍କର ଗଟ୍ସ ଥିଲା କଥାବାର୍ତ୍ତା କରିବା ପାଇଁ। ଫୁଡ଼ ସିକ୍ୟୁରିଟି ଆକ୍ଟରେ ତାକୁ ମୋଦି ସରକାର କରିଛି, ତାକୁ ସୋନିଆ ଗାନ୍ଧୀ, ମନମୋହନ ସିଂ କରିଛନ୍ତି। ଆପଣଙ୍କ ଯେଉଁ 108 ଯେଉଁ ହେଲ୍ଥ ମିଶନର ଯେଉଁ କାର୍ଯ୍ୟକ୍ରମ ସବୁ ହେଲ୍ଥ ମିଶନରେ ତାକୁ ମୋଦି ସରକାର କରିଛି, ନବୀନ ପଟ୍ଟନାୟକ ସରକାର କରିଛନ୍ତି? ତାକୁ କଂଗ୍ରେସ ସରକାର କରିଛି, ୟୁପିଏ ସରକାର କରିଥିଲା। ତେଣୁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ଯେତେ ଭଲ ଭଲ କାମ ସବୁ ୟୁପିଏ ସରକାର କରିଥିଲେ। ସେଥିଲାଗି 2004 ମସିହାରୁ 14 ମସିହା ପର୍ଯ୍ୟନ୍ତ ୟୁପିଏ ସରକାର ଦୁଇଟା ଟର୍ମ ରହିଥିଲେ। ଇଏ ତାଙ୍କୁ ମିଛ କଥା କହିକି ମୁଁ ସମସ୍ତଙ୍କୁ ଚାକିରି ଦେବି 2 କୋଟି ଲୋକଙ୍କୁ, ମୁଁ ସମସ୍ତଙ୍କ ଘରେ 15 ଲକ୍ଷ ଟଙ୍କା, କଂଗ୍ରେସ ବାଲା ଏତେ ପଇସା ଖାଇଛନ୍ତି, ସେ କଳାଧନକୁ ଆଣିକି ଆପଣଙ୍କୁ ବାଣ୍ଟିଦେବି, ତା ନ କରିକି ଡିମନିଟେସନ୍ କଲେ, କଳାଧନକୁ ଓଲଟା ସେ ନିଜେ ନିଜେ ରଖିଲେ ସ୍ୱାର୍ଥ ପାଇଁ ଏବଂ ଜିଏସଟି ଭର୍ତ୍ତି କଲେ। ସାଧାରଣ ଛୋଟ ଛୋଟ ଦୋକାନୀ, ଗରିବ ଲୋକ ଯେଉଁମାନେ ସବୁ ବ୍ୟବସାୟ କରୁଥିଲେ, ସାରା ଭାରତବର୍ଷ ସବୁ ବ୍ୟବସାୟ ହଇରାଣ ହେଇଛନ୍ତି। ତା ଫଳରେ ଏ ତିନିଟା ରାଜ୍ୟ ମଧ୍ୟ ହାରିଛନ୍ତି, ଏମପି, ରାଜସ୍ଥାନ, ଛତିଶଗଡ଼ ହାରିଛନ୍ତି। ଆଜି ଏମାନେ କହୁଛନ୍ତି ଦେଶଭକ୍ତ କଥା। ମହାତ୍ମା ଗାନ୍ଧୀଙ୍କ 70 ବର୍ଷ ପରେ ମଲା ପରେ ତାଙ୍କ ଫଟୋକୁ ରଖିକି ଏମାନେ ଗୁଳି ମାରୁଛନ୍ତି। ଏ କେଉଁ ଆଦର୍ଶର କଥା? ଆଜି ନା ମହାତ୍ମା ଗାନ୍ଧୀଙ୍କୁ ଆଡ଼େ ସାବରମତୀ ଆଶ୍ରମରୁ ରାଲି କରିକି ଆସୁଛନ୍ତି, ସାବରମତୀ ଆଶ୍ରମ ମୋଦି କରିଥିଲେ, ବିଜେପି ବାଲା କରିଥିଲେ, RSS କରିଥିଲେ ନା ମହାତ୍ମା ଗାନ୍ଧୀ କରିଥିଲେ? ମହାତ୍ମା ଗାନ୍ଧୀ RSS ସଭାପତି ଥିଲେ, ହିନ୍ଦୁ ମହାସଭାରେ ଥିଲେ ନା ବିଜେପିରେ ଥିଲେ? କଂଗ୍ରେସର ପ୍ରତିଷ୍ଠା ଯଦି କିଏ ଆନ୍ଦୋଳନ ନେତୃତ୍ୱ ନେଇଥିଲେ, ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମ ନେତୃତ୍ୱ।
ସେଇ କଥାଟି କହିବାକୁ ଚାହୁଁଛି ଯେ ହରେକୃଷ୍ଣ ମହତାବ ଜଣେ ଭଲ ନେତା ଥିଲେ, ଏଇଟା ସମସ୍ତେ ଜାଣିଛନ୍ତି। ବିଜୁ ବାବୁ ମଧ୍ୟ ବର୍ତ୍ତମାନ ତାଙ୍କର ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରାଯାଉଛି, ସେ ମଧ୍ୟ ଜଣେ ପ୍ରବାଦ ପୁରୁଷ ବୋଲି କୁହାଯାଉଛି। ତା ମଧ୍ୟ ଆମେ ବିରୋଧ କରିବା କଥା ନୁହେଁ କି ଆମେ ତା ଉପରେ କିଛି କୋଶ୍ଚିନ୍ ବି ଉଠାଇବା କଥା ନୁହେଁ। କିନ୍ତୁ ଆପଣ ଯେହେତୁ ଦୁଇ ଜଣଙ୍କ ସହିତ ଅତି ଘନିଷ୍ଠତା ଥିଲା ଆପଣଙ୍କର, ଆପଣ କୁହନ୍ତୁ ଯେ ଆକ୍ଚୁଆଲି ବିଜୁ ବାବୁ କେତେ ମହାନ ଥିଲେ ଏବଂ ମହତାବ ବାବୁ କେତେ ମହାନ ଥିଲେ?
ହରେକୃଷ୍ଣ ମହତାବ ତ ବହୁ ଆଗରୁ ୱାର୍କିଂ କମିଟି କି ସୁଭାଷ ବୋଷଙ୍କ ସମୟରେ ଯାଇଛନ୍ତି, 1938 ହରିପୁରା କଂଗ୍ରେସରେ, ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ସାଙ୍ଗେ ସୁଭାଷ ବୋଷଙ୍କର ଆଇଡ଼ିଓଲୋଜିକାଲ ଡିଫରେନ୍ସ, ହରେକୃଷ୍ଣ ମହତାବ ତାଙ୍କ ବୁଦ୍ଧି ଭର୍ତ୍ତି କରି ସେ ୱାର୍କିଂ କମିଟି ପଳେଇଗଲେ। ଆଗାସାଇ ପ୍ୟାଲେସ୍ ଆରେଷ୍ଟ ହେଇକି ମହାତ୍ମା ଗାନ୍ଧୀ ସାଙ୍ଗେ ରହିଗଲେ। ସେ ଓଡ଼ିଶାରେ ଭାରତବର୍ଷରେ ନେତା ହେଇ ପ୍ରଥମ ଏଇଟ୍ଥ କ୍ୟାବିନେଟ୍ରେ, ସାରା ଭାରତବର୍ଷର ଫାର୍ଷ୍ଟ କ୍ୟାବିନେଟ୍ରେ ସେ ମନ୍ତ୍ରୀ ହେଲେ। ସେ ବହୁତ ଉଚ୍ଚ ଥିଲେ। ତାଙ୍କ ଛୋଟିଆ ଛୋଟିଆ କଥା ପାଇଁ ସେ ଆଜି ଏ ଅବସ୍ଥାକୁ ପହଞ୍ଚିଲେ। ସେ ସେସବୁ RSS ସାଙ୍ଗରେ ସେଲ୍ କରୁଥିଲେ ମହାତ୍ମା ମହତାବ, ହରେକୃଷ୍ଣ ମହତାବ। ସେସବୁ ମହାତ୍ମା ଗାନ୍ଧୀଙ୍କ ଜାଗାକୁ ନେଇକି ହୋଟେଲ କରିବାକୁ ବସିଲେ, ତାକୁ ଆମେ ବିରୋଧ କଲୁ। ନହେଲେ ହରେକୃଷ୍ଣ ମହତାବ ନମସ୍ୟ, ରାଜଧାନୀ ତ ସେ ତିଆରି କରିଛନ୍ତି। କିଏ? ହରେକୃଷ୍ଣ ମହତାବ ତିଆରି କରିଛନ୍ତି 48ରେ ଆରମ୍ଭ। ତେଣୁ ସେଇଟା ବଡ଼ କଥା, ତାଙ୍କର ଅନେକ ଅବଦାନ ଅଛି। ସେଭଳି ବିଜୁ ପଟ୍ଟନାୟକ ତାଙ୍କ ସାଙ୍ଗରେ ଥିଲେ କଂଗ୍ରେସରେ, ତାକୁ ଫଲୋ ଅନେକ ସମୟରେ କରିଛନ୍ତି, ଆମେ ଦେଖି ଯାହା ଇତିହାସ କହୁଛି। କିନ୍ତୁ ଏ ଓଡ଼ିଶା ତିଆରି କରିବା ଲୋକ ହେଉଛନ୍ତି ଗୋଟିଏ ଲୋକ, ସେ ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କ ନେତୃତ୍ୱରେ, ଉତ୍କଳ ସମ୍ମିଳନୀ ନେତୃତ୍ୱରେ, ସେ ଆନ୍ଦୋଳନ ଫଳରେ, ବଳିଷ୍ଠ ଆନ୍ଦୋଳନ ଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ରାଜ୍ୟ ପ୍ରତିଷ୍ଠା ହେଲା। ଏବଂ ସିଏ ତା ପୂର୍ବରୁ ଚାଲି ଯାଇଥିଲେ। 34 ମସିହା ଏପ୍ରିଲ 28 ତାରିଖ ଦିନ ସେ ତାଙ୍କର ଦେହାନ୍ତ ହେଇଥିଲା। କାହାର?
ମଧୁସୂଦନ।
ମଧୁସୂଦନ ଦାସର ଦେହାନ୍ତ ହେଇଥିଲା ତା ପୂର୍ବରୁ। ସରି, ତାରିଖଟା ଭୁଲ କଲି, କିନ୍ତୁ 2 ବର୍ଷ 34 ମସିହା ତାଙ୍କ ଦେହାନ୍ତ ହେଇଥିଲା। ଏ ଓଡ଼ିଶା, ଏ ନବନିର୍ମାଣ ଓଡ଼ିଶାକୁ ଯେଉଁମାନେ ସାହାଯ୍ୟ କରିଛନ୍ତି ବା ବିଜୁ ପଟ୍ଟନାୟକ, ହରେକୃଷ୍ଣ ଦାସ ଶାସନ କରିଛନ୍ତି, କିନ୍ତୁ ଓଡ଼ିଶାକୁ ଦେଖି ଏକତ୍ରୀକରଣ କିଏ କରିଛି? ସିଏ ହେଉଛନ୍ତି ମଧୁସୂଦନ ଦାସ।
ଆପଣ ବିଜେଡ଼ି ଗଠନରେ ମଧ୍ୟ ଆପଣ କିଛି ଭୂମିକା ଗ୍ରହଣ କରିଥିଲେ?
ନା, ବିଜେଡ଼ି ଗଠନରେ ମୁଁ କରିନଥିଲି। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏମାନେ ସବୁ ମିଶିକି କଲେ ଜନତା ଦଳକୁ ଭାଙ୍ଗିବା ପାଇଁ। ଜନତା ଦଳ ସାଙ୍ଗରେ ଥିଲି। ଜନତା ଦଳ ଲୋପ ପାଇ ଆସିଲା। ନବୀନ ବାବୁ ସବୁ ରିକ୍ୱେଷ୍ଟ କଲେ, ଆମେ ସବୁ ଯାଇଥିଲୁ। ସେ ତାଙ୍କର ଜେନେରାଲ ସେକ୍ରେଟାରୀ ଥିଲି ମୁଁ। କାହାର? ନବୀନ ବାବୁଙ୍କର କାମ କରିଥିଲି। ତାଙ୍କ କାମ କରିବା ଶୈଳୀ ମୁଁ ଜାଣିଲା ବେଳକୁ ସେ ପ୍ରତିଶୋଧ ପରାୟଣ ହେଲେ। ପ୍ରତିଶୋଧ ପରାୟଣ ଦିଲ୍ଲୀପ ରାୟ ଉପରେ, ବିଜୟ ମହାପାତ୍ର ଉପରେ, ନଳିନୀ ମହାନ୍ତି ଉପରେ, ଦାମ ରାଉତ, ପ୍ରଫୁଲ୍ଲ, ସବୁ ଦେଖି ଜାଣିଲା ପରେ ମୋତେ ଯେତେ ଚେଷ୍ଟା କଲେ ମୁଁ ଛାଡ଼ିକି ପଳେଇଲି। ମୁଁ ତା ଜେନେରାଲ ସେକ୍ରେଟାରୀ ଥିଲି। ମୋତେ ଛାଡ଼ିକି ଆଉ ସମସ୍ତେ ବାହାର କରିଛନ୍ତି। ମୁଁ ମନକୁ ବାହାରି ପଳେଇ ଆସିଥିଲି। ମୋତେ ଅଫର୍ କରିଥିଲେ, ଆପଣ ଯାଆନ୍ତୁନି ପ୍ୟାରୀବାବୁଙ୍କ ବାଟରେ, ଯେ ଆପଣ ଆମ ସେକ୍ରେଟାରୀ ଜେନେରାଲ ଦାମ ରାଉତ ଜାଗାରେ ଆପଣ ହେବେ କିମ୍ବା ଆଡ଼ଭୋକେଟ୍ ଜେନେରାଲ ହେଇଯାଆନ୍ତୁ, କିନ୍ତୁ ଆପଣ ଦଳ ଛାଡ଼ି ଯାଆନ୍ତୁନି।
ସେ ବର୍ତ୍ତମାନ ଯେଉଁ ଯାହା କହିଲେ ଆପଣ ଯେ 2019ରେ ଆପଣ ନିର୍ବାଚନ ଲଢ଼ିବେନି, 2019 ପାଇଁ ଲଢ଼ିବେନି ନା ଆଗାମୀ ଦିନରେ ମଧ୍ୟ ଲଢ଼ିବେନି ବୋଲି ଆପଣ
ସେ କଥା ମୁଁ କହିନି। ବର୍ତ୍ତମାନ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ, ତାକୁ କଂଗ୍ରେସ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ମୁଁ ଏଥିରେ ସାମିଲ ହେଇ କାମ କରିବି ବୋଲି, ଦଳ ପାଇଁ କାମ କରିବି ସ୍ଥିର କଲି। ମୋତେ MP ticket କଥା ଦୁଇଟା ନାଁରେ ଫୋନ୍ କରିଥିଲେ, ମୁଁ ମନା କରିଛି ଲଢ଼ିବା ପାଇଁ।
ତାହେଲେ ଏଥର କେଉଁମାନଙ୍କୁ ସୁଯୋଗ ମିଳିବ ବୋଲି ଆପଣ ଆଶା?
ଯେଉଁମାନେ ଯାହା ନା ସବୁ ସ୍କ୍ରିନିଂ କମିଟି କରିଛନ୍ତି, ତାକୁ ବିଚାର କରିକି ସଭାପତି, leader the opposition, screening committee, ଆମ ଜିତେନ୍ଦ୍ର ସିଂ ଯିଏ ଅଛନ୍ତି ପ୍ରଭାରୀ, ଏମାନେ ସବୁ ମିଶିକି ଯାହା ନିଷ୍ପତ୍ତି କରିବେ ସେମାନେ ହୁଅନ୍ତୁ। ଏବଂ ଆମେ ଯେଉଁମାନଙ୍କ ଲଢ଼ିବେ ତାଙ୍କ ପାଇଁ କାମ କରିବା ଦାୟିତ୍ୱ, ନିର୍ବାଚନ କାମ ଯେତିକି ଦେବେ ମୁଁ ତାକୁ କରିବାକୁ ପ୍ରସ୍ତୁତ ଅଛି। ଏଥିପାଇଁ ସବୁ ଛାଡ଼ିକିରି ମଧ୍ୟ ମୁଁ ନିର୍ବାଚନ କାମ କରି ପାର୍ଟି ଏବଂ ଆମ ସଭାପତିଙ୍କ ନେତୃତ୍ୱରେ, ନିରଞ୍ଜନ ପଣ୍ଡା ନେତୃତ୍ୱରେ, ସେମିତି ସେଇଭଳି ଭାବେ ପାର୍ଟି ଆଉ ଲିଡ଼ର ମଧ୍ୟ ସୁଦୃଢ଼ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାର ଆମେ ସେଥିରେ ଅନୁଗାମୀ ହେବୁ ନିର୍ବାଚନ ଜିତିବା ପାଇଁ।
2019 ପାଇଁ ଆପଣଙ୍କ କଂଗ୍ରେସର ରଣନୀତି କ'ଣ ରହୁଛି ଲୋକମାନଙ୍କୁ?
ରଣନୀତି ହେଉଛି ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ କଂଗ୍ରେସର ଇସ୍ତାହାର ଯାହା ହେଇଛି, 2600 ଟଙ୍କା ଧାନ କୁଇଣ୍ଟାଲକୁ ଦେବା, ବେକାର ଲୋକଙ୍କୁ ଭତ୍ତା ଦେବା ଏବଂ ସମସ୍ତ ଋଣ ଛାଡ଼ କରିବା ଯେଉଁ ରାହୁଲ ଗାନ୍ଧୀ କରିଛନ୍ତି ଛତିଶଗଡ଼ରେ, ଏସବୁ ମୁଖ୍ୟ ପ୍ରସଙ୍ଗ ଅଛି। ଏବଂ ଯୁବକମାନେ ପ୍ରତ୍ୟେକ ରୋଜଗାର ନ କରିପାରୁଥିବା ଲୋକଙ୍କୁ ମିନିମମ୍ ଇନକମ୍ ଗ୍ୟାରେଣ୍ଟି, ରୋଜଗାରର ଇଏ ପ୍ରତିଶ୍ରୁତି, ଏଇଟା ସବୁଠୁ ବଡ଼ କଥା ରାହୁଲ ଗାନ୍ଧୀ କହୁଛନ୍ତି। କୌଣସି ସରକାର କୌଣସି ଦଳ କହିନି। ଯେଉଁମାନେ ବେକାର ଅଛନ୍ତି, ରୋଜଗାର ନାହିଁ, ତାଙ୍କ ମିନିମମ୍ ରୋଜଗାରର ଗ୍ୟାରେଣ୍ଟି ରାହୁଲ ଗାନ୍ଧୀ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ କଂଗ୍ରେସ ବରିଷ୍ଠ ନେତା ଶିବାନନ୍ଦ ରାୟ। ଆପଣ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ ଏବଂ ସେ ଯାହା ମତ ରଖିଲେ ଯେ ଚଳିତ ନିର୍ବାଚନରେ ସେ କଣ୍ଟେଷ୍ଟାଣ୍ଟ ବା କୌଣସି MLA ବା MP ପାଇଁ ସେ ଲଢ଼ିବେ ନାହିଁ। ଏଥର ସେ ଦଳକୁ କେମିତି ମଜବୁତ କରିବେ, ଦଳ ଯେଉଁଭଳି ଭାବରେ ୱିକ୍ ହୋଇଛି ତାକୁ କିଭଳି ଭାବରେ ସୁଦୃଢ଼ କରିବେ, ସେଥିପ୍ରତି ଧ୍ୟାନ ଦେବେ। ଆଜିର ତେର୍ଛା ନଜରକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣଙ୍କ ସହିତ, ଆଉ ଜଣଙ୍କ ସହ ଏବଂ ତେର୍ଛା ନଜର ସହ ମୁଁ ଆସିବି। ରହୁଛି, ନମସ୍କାର।